ଚୋରର ହୃଦୟ ଏ ପ୍ରକାରର ଶୀର୍ଷକ ଆମେ କାହିଁକି ରଖିଛୁ, ଏ କଥା ଆପଣ ସ୍ପଷ୍ଟ ଭାବରେ ଜାଣିଲେ ଆପଣଙ୍କୁ ବି ଅତ୍ୟନ୍ତ ରୋଚକ ଲାଗିବ। ଜଣେ ଚୋର ଚୋରି କରିବାକୁ ଆସେ ଏବଂ ଦୟା ଦେଖାଇ ଖର୍ଚ୍ଚ କରିବା ପାଇଁ ଟଙ୍କା ମଧ୍ୟ ଦେଇଯାଏ ଏବଂ ଏ ପ୍ରକାରର କଥା ଯେତେବେଳେ ହୋଇଥାଏ, ତାହା ଗଣମାଧ୍ୟମକୁ ଆସିବା ସ୍ୱାଭାବିକ। ଚୋରି କରିଥିବା ପରିବାରଙ୍କର ଚେହେରା ଆପଣଙ୍କୁ ମୁଁ ଦେଖାଇ ଦେବା ପାଇଁ ଚାହିଁବି ଯେ ଘରୁ ଚୋରି କରିବା ପାଇଁ ଆସିଥିଲେ, ଗୋଟିଏ ଫୋନ୍ କଲ୍ରୁ ଜାଣିଥିଲେ ଯେ ଏଇ ଘରେ ଟଙ୍କା ରହିଛି, ଟଙ୍କା ନେବା ପାଇଁ ଆସିଥିଲେ। ଖୋଜୁ ଖୋଜୁ ତାଙ୍କୁ କେବଳ 25,000 ଟଙ୍କା ମିଳିଲା। 25,000 ଟଙ୍କା ମିଳିବାରୁ ସେ ଯିଏ ତାଙ୍କୁ ଏ ପ୍ରକାର ସୂଚନା ଦେଇଥିଲେ ତାଙ୍କୁ ଫୋନ୍ କଲେ ଏବଂ କହିଲେ ଯେ ତମେ ଭୁଲ ସୂଚନା ଦେଇଛ ଏବଂ ଗାଳି ମଧ୍ୟ କରିଥିଲେ। ତାପରେ ଖର୍ଚ୍ଚ କରିବା ପାଇଁ 2000 ଟଙ୍କା ଏଇ ବୃଦ୍ଧ ଦମ୍ପତିକୁ ଧରାଇ ଯାଇଥିଲେ। ଯେତେବେଳେ ସେ ଜାଣିଲେ ଯେ 25,000 ଟଙ୍କା ହେଉଛି ପେନସନ ଟଙ୍କା, କହିଲେ 2000 ଟଙ୍କା ରଖନ୍ତୁ, ଖର୍ଚ୍ଚ କରିବେ। ଏବଂ ଯେତେବେଳେ ମହିଳା ଜଣଙ୍କ କହିଥିଲେ ଯେ ମା ମାନଙ୍କ ହାତରୁ କ'ଣ ସୁନା କାଢ଼ନ୍ତି, ସେହି ସମୟରେ ସୁନା ଖଡ଼ୁ ମଧ୍ୟ ଏହି ସ୍ତ୍ରୀ ଲୋକଙ୍କୁ ଧରେଇ ଦେଇଥିଲେ ଚୋର। ତାପରେ କହିଥିଲେ ଯେ ଆର ସପ୍ତାହକୁ ଆସି ଆଉ ଯାହା ଟଙ୍କା ନେଇଛି ତାହା ଫେରେଇ ଯିବି, ଏ ପ୍ରକାର କଥା ମଧ୍ୟ କହିଛନ୍ତି। ରାଜଧାନୀରେ ଚୋରି କରି ଚର୍ଚ୍ଚାରେ ଚୋର। ଦୁଃଖ ପ୍ରକାଶ କଲେ ଏବଂ 2000 ଫେରେଇ ଦେଇ ମଧ୍ୟ ଗଲେ। ଏ ପ୍ରକାରର ଘଟଣା ସିଧାସଳଖ ଭାବରେ ଗୁରୁବାର ରାତି 2ଟା ବେଳେ କବାଟ ଭାଙ୍ଗି ପଶିଥିଲେ ଚାରି ଚୋର ଏବଂ ଏହା ଘଟିଛି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଟାଙ୍ଗି ବନ୍ତରରେ ରହୁଥିବା ବିଜୟ ମିଶ୍ରଙ୍କ ଘରେ। ହେଲେ ବଡ଼ ଧରଣର ଡକାୟତି କରିବାକୁ ଆସି ହଟହଟା ହୋଇଥିଲେ ଚୋର। ଦେଖିଲେ ଯେ ଏମାନଙ୍କ ପାଖରେ ଟଙ୍କା ନାହିଁ କି ଅଧିକ ସୁନା ନାହିଁ। 25,000 ଟଙ୍କା ଥିଲା, ହଳେ କାନଫୁଲ ଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ତା ପେନସନ ଟଙ୍କା ଜାଣିବା ପରେ ବୃଦ୍ଧ ଦମ୍ପତିକୁ ଖର୍ଚ୍ଚ କରିବାକୁ 2000 ଟଙ୍କା ଦେଇଗଲେ। ତେବେ ପତ୍ନୀ ପିନ୍ଧିଥିବା ସୁନା ଚୁଡ଼ିକୁ ମଧ୍ୟ ନେବାକୁ ଉଦ୍ୟମ କରୁଥିଲେ। ହେଲେ ଗୁରୁବାର ମା ମାନଙ୍କ ଦେହରୁ ସୁନା କାଢ଼ନ୍ତିନି କହିବା ପରେ ସୁନା ଖଡ଼ୁ ମଧ୍ୟ ଧରେଇ ଦେଇଗଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦମ୍ପତିଙ୍କ ମୋବାଇଲ ଫୋନ ଓ ଘରେ ଲାଗିଥିବା ଟିଭିକୁ ମଧ୍ୟ ଦମ୍ପତିଙ୍କ ଅନୁରୋଧ କ୍ରମେ ସେ ଦେଇ ଦେଇ ଯାଇଛନ୍ତି। ଏ କଥା ଶୁଣିବା ପରେ ଆଶା ଅନୁରୂପ ଟଙ୍କା ଓ ସୁନା ନ ପାଇବା ପରେ ସୂଚନାଦାତାକୁ ଜୋରରେ ଗାଳି ଦେଇଥିଲେ ଚୋର। ଏପରିକି ଶନିବାର ଆସି ଚୋରି କରିଥିବା ଟଙ୍କା ଫେରାଇ ଦେବାକୁ ଦମ୍ପତିଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଏ ଘଟଣାର ଖୋଳତାଡ଼ ଚାଲିଛି। ତେବେ ଚୋରର ହୃଦୟ କଥା ସାମ୍ନାକୁ ଆସିବା ପରେ ସାଧାରଣରେ ଗୋଟିଏ ରୋଚକ ପରିସ୍ଥିତି ସୃଷ୍ଟି ହୋଇଛି ଯେ ଚୋର ଏବଂ ଚୋରି କରୁଥିବା ଘରେ କିପରି ବାର୍ତ୍ତାଳାପ ହୁଏ ଏବଂ ବାର୍ତ୍ତାଳାପ ହେବା ପରେ କିଛି ଜିନିଷ ସେମାନେ କିପରି ଫେରାଇ ଦିଅନ୍ତି, ଏ ପ୍ରକାର କଥା ସାମ୍ନାକୁ ଆସିଛି। ଦୃଶ୍ୟ ଦେଖିପାରୁଛନ୍ତି, ଚୋରି କରିବା ପାଇଁ ଆସିଥିଲେ, ସମସ୍ତ ଜିନିଷ ମଧ୍ୟ ଖୋଜିଥିଲେ। ଖୋଜିବା ପରେ 25,000 ଟଙ୍କା ଏବଂ ଗୋଟିଏ କାନଫୁଲ ମିଳିଥିଲା। 25,000 ଟଙ୍କାରୁ ବୃଦ୍ଧ ଦମ୍ପତିକୁ 2000 ଟଙ୍କା ଧରେଇ ଦେଲେ ଏବଂ ଆର ସପ୍ତାହରେ ଆସି ଆଉ ସବୁ ଟଙ୍କା ଫେରେଇ ଯିବେ, ଏ ପ୍ରକାର କଥା ପ୍ରତିଶ୍ରୁତି ମଧ୍ୟ ଦେଇଗଲେ। ଯେଉଁ ଘରେ ଚୋରି ହୋଇଛି ତାର ଦୃଶ୍ୟ ଆପଣମାନେ ସିଧାସଳଖ ଭାବରେ ଦେଖୁଛନ୍ତି।
ଶୋଇଲା ପରେ କିଛି ସମୟ ପରେ ହଠାତ୍ ମୋ ପାଖରେ ତିନିଟା ଲୋକ ପହଞ୍ଚିଗଲେ। ପହଞ୍ଚିକିରି ଗନ୍ ଫନ୍ ଦେଖେଇଦେଲେ, କହିଲେ ଆଉ ଚାବି ଫାବି ଦେଇଦିଅ, କିଛି ପାଟିତୁଣ୍ଡ କରନି, ନହେଲେ ବମିଂ କରିଦେବୁ। ଡରିକିରି ଆମେ ଚାବି ଯେଉଁଠି ଥିଲା କହିଲୁ, ସେ ବି ଚାବି ଆସିକିରି ଏଇଠି ଅଛି ବୋଲି କହିଲାଠୁ ନେଲା, ଆଲମିରା ଫାଲମିରା ଖୋଲିକିରି ଯାହା ନେଇଗଲେ। ଆଉ
ମୁଁ କହିଲି ମା ହାତରେ ଚୁଡ଼ି ନେଇଯାଉଛୁ, ଆଉ ଚୁଡ଼ି ଦିଏ, ମୋ ଚୁଡ଼ି ନେଏନି, ମୋ ଚୁଡ଼ି ନେଏନି। ଏଠୁ ରିକ୍ୱେଷ୍ଟ କଲି, ଏଠୁ କହିଲା ତମେ ଦେଇଦେ। ମୁଁ କହିଲି ତୋର ଆଶୀର୍ବାଦ ହେବ, ମୋ ସୁନା ଚୁଡ଼ି ଗୁଡ଼ା ମୋତେ ଦେଇ ଦେଇଛୁ, ଆଉ ଯା ତୁ ଭଲରେ ଭଲରେ ଯା। ଆଉ କୋଉଦିନ ଆସିବ? ଏଇ ଯେଉଁ କହିଲା ହଉ ହଉ ମୁଁ ଆସିବି, ଆଉ ଶନିବାର ଦିନ ତୁମ ପଇସା ପତ୍ର କ'ଣ ଫେରେଇ ଦେଇକି ଯିବି। ଆଉ
ତେବେ ଆପଣମାନେ ଦୃଶ୍ୟ ମଧ୍ୟ ଦେଖୁଥିଲେ ଯେ ଘରୁ ଚୋରି ହୋଇଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ମହିଳା ଜଣକ ହସି ହସି ଉତ୍ତର ଦେଉଛନ୍ତି ଯେ ଅନୁରୋଧ କରିବା ପରେ କିପରି ଚୋର ଟଙ୍କା ଫେରେଇ ଦେଇ ଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଟଙ୍କା ଫେରାଇବାର କଥା ସାମ୍ନାକୁ ଆସୁଛି, ସେହି ସମୟରେ କେମିତି ଚୋର ଆସିଥିଲେ, ଧମକ ଦେଇଥିଲେ, ଟଙ୍କା ନେଇଗଲେ, 2000 ଟଙ୍କା ଧରେଇଲେ, ସୁନା ଖଡ଼ୁ ମଧ୍ୟ ଧରେଇ ଦେଇଗଲେ ଏବଂ ପ୍ରତିଶ୍ରୁତି ଦେଇଗଲେ ଯେ ଟଙ୍କା ଫେରେଇ ଦେବି। ଏପରି ଚୋର ଆପଣ କେବେ ଦେଖିନଥିବେ। ଯେଉଁ ଘରେ ଚୋରି ହୁଏ ସାଧାରଣରେ ଯଦି ବୃଦ୍ଧା ଥାନ୍ତି କିମ୍ବା ବୃଦ୍ଧ ଥାନ୍ତି, ସେମାନେ ଚିନ୍ତାରେ ଥାନ୍ତି ଏବଂ ଏଇଥିପାଇଁ ଚିନ୍ତାରେ ଥାନ୍ତି କାରଣ ସେମାନଙ୍କ ଜୀବନ ପ୍ରତି ଭୟ ଥାଏ। କୌଣସି ଚୋର ମାରିଦେବାର କଥା ଆପଣ ଶୁଣିଥିବେ କିମ୍ବା ଚୋରି କରିବା ସମୟରେ ବିଭିନ୍ନ ପ୍ରକାରରେ ଅତ୍ୟାଚାର କରୁଥିବାର କଥା ଆପଣ ଶୁଣିଥିବେ। କିନ୍ତୁ ଏଇ ଚୋରଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ଗୋଟେ ରୋଚକ କଥା ଆସୁଛି ଯେ ଚୋରର ବି ହୃଦୟ ଅଛି, ସେ ମଧ୍ୟ ହୃଦୟବାନ ହୋଇପାରେ ଏବଂ ଟଙ୍କା ଫେରେଇ ଦେଇ ଯାଇପାରେ। କମିଶନରେଟ୍ ପୋଲିସ ଏହାର ତଦନ୍ତ କରୁଛି ଏବଂ ତଦନ୍ତ କରିବା ପରେ ଜଣାପଡ଼ିବ ଯେ ଚୋର ମାନେ କିଏ।
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ବିଜୟ କୁମାର ମିଶ୍ର ରହିଛନ୍ତି, ଯାହାଙ୍କ ଘରେ ଚୋରି ହୋଇଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବୋଧ ହୁଏ ଭାରତ ଇତିହାସରେ ଏମିତି ଚୋର ଆମେ ଦେଖିନଥିବୁ ଯେ ଗୋଟେ ହୃଦୟବାନ ଚୋର ବୋଲି ଆମେ କହୁଛୁ। ସେ ଚୋରମାନେ କ'ଣ କଥାବାର୍ତ୍ତା ହେଇଥିଲେ ଆପଣଙ୍କ ସହିତ? ପ୍ରଥମରୁ ଆପଣଙ୍କ ଘରକୁ ଆସି କୋଉ ପ୍ରକାରରେ ଧମକ ଚମକ ଦେଇଥିଲେ, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ହଁ, ଶୁଣନ୍ତୁ, କ'ଣ ହେଲା, ସେ ପ୍ରଥମେ ମାନେ କୌଣସି ଲୋକ ମାନେ ଆମ ଘରର ଫଟୋ ଉଠେଇ ତାଙ୍କୁ ସେୟାର କରିକି ଦେଇ ଦେଇଛି।
କୁହନ୍ତୁ ବିଜୟ ବାବୁ।
ଦେଇ ଦେଇଛନ୍ତି।
ଆଜ୍ଞା।
ହଁ, ଦେଇଦେଲା ପରେ ସେମାନେ ଆଟାକ୍ କରିଛନ୍ତି ଆଉ ଘର ଭିତରକୁ ଆସିକିରି ମାନେ କବାଟଟାକୁ ତାଡ଼ି ଦେଇଛନ୍ତି। ନୂଆ ଘର ତିଆରି ଚାଲିଛି ନା।
ଆଜ୍ଞା।
କବାଟ ତିଆରି କରାହେଇଛି, ସେଟା ଭାଙ୍ଗି ଦେଇକିରି ତାଲାଟା ଭିତରକୁ ପଶିଗଲେ। ଭିତରକୁ ପଶି ଯାଇକିରି ଆଟ୍ ଏ ଟାଇମ୍ ତିନିଟା ଲୋକ ପେଲିଛନ୍ତି ଘରର କବାଟଟାକୁ। କବାଟଟା ପେଲିଲା ପରେ ହୁକଟା ଛିଣ୍ଡି ଯାଇଛି। ଆଉ ସେ ହୁକ ଛିଣ୍ଡି ଗଲା ପରେ ସାଙ୍ଗେ ସାଙ୍ଗେ ଆମେ ଶୋଇପଡ଼ିଛୁ ଟିକେ ଇଏରେ। ମୁଁ 1:40ରେ ଶୋଇଲି।
ଆଜ୍ଞା।
1:40ରେ ମୁଁ ଶୋଇଲି।
ଆଜ୍ଞା। ବିଜୟ ବାବୁ, ଆପଣଙ୍କ ଉପରକୁ ହାତ ଫାତ ଉଠେଇଛନ୍ତି କି ଚୋରମାନେ?
ନାଇଁ, ସେ ଯାହା ଉଠେଇଥାନ୍ତେ କି କଣ କରିଥାନ୍ତେ, ଆମେ ତାଙ୍କ ଗୋଡ ଧରି ପକେଇଲୁ।
ଆଜ୍ଞା।
ସେମାନେ କହିଲେ ନାଇଁ ଶୁଣ, ମୁଁ କହିଲି ତମେ ଯାହା ନବା କଥା ନେଇଯାଅ, କିଛି ଚିନ୍ତା ନାହିଁ, ଆଉ ସବୁ ମୋର ନେଇଯା ପଛକେ, କିନ୍ତୁ ଆମକୁ ମାରନି ନା, ଆମେ କାହାକୁ ଅକ୍ଷୁଣ୍ଣ ଅବସ୍ଥାରେ ଛାଡୁନି, ତମେ ଆମ ଗୋଡ ହାତ ଧରି ପକେଇଲ ବୋଲି ଇଏ କରୁଛୁ।
ବିଜୟ ବାବୁ, ଆପଣଙ୍କୁ 2000 ଟଙ୍କା କାହିଁକି ଦେଲେ ଚୋରମାନେ?
ସେମାନେ ଦେଲେ କାହିଁକି, ମୁଁ ତାଙ୍କୁ କହିଲି, ରିକ୍ୱେଷ୍ଟ କଲି, ଦେଖ ମୁଁ ଟିକେ ପେନସନ ପାଇକିରି ଆସିଛି, ମୋର ମାସ ଯାକ କେମିତି ଚଳିବି, 1 ତାରିଖରେ ଆଜି ଆଣିଲି ପେନସନ, ଆଉ ତମେ ଯଦି ନେଇଯିବ ଆମେ ଖାଇବୁ କଣ, ଇଏ କରିବୁ କଣ ବାହାର ଜାଗା।
ଆଜ୍ଞା।
ସେଇଠୁ କହିଲେ ହଉ ତାହେଲେ ତମେ ରଖ 2000। ସେଇଠୁ 2000 ଟଙ୍କା ଦେଇ ଦେଇକିରି ଗଲେ।
ଆଜ୍ଞା, ସୁନା ଚୁଡ଼ିର କଥା ଯେତେବେଳେ ଆମେ କହୁଛୁ, ସେତେବେଳେ ଆପଣଙ୍କ ସ୍ତ୍ରୀ ସୁନା ଚୁଡ଼ି ବିଷୟରେ କଣ କହିଥିଲେ?
ସେ ସୁନା ଚୁଡ଼ିଟାକୁ ସେ ନେଇଯାଉଥିଲା, ଆଉ ଜଣକୁ ସେ ଦେଖେଇଲା, କହିଲା ଏଇ ଦେଖିଲୁ ଏଇଟା ସୁନା ଚୁଡ଼ି ନା ନାହିଁ, ଆଉ ସୁନା ଚୁଡ଼ି ଗୁଡାକ ମିସେସ୍ କହିଲା କଣ ନାହିଁ ମୁଁ, ଆରେ ପୁଅ ତୋର ମା ନାହିଁ, ଆଉ ଗୋଟେ ମା ହାତରୁ ଚୁଡ଼ି ଗୁଡା ନେଇଯାଉଛୁ ଆଜି ଗୁରୁବାରରେ ନା। ଆଉ ସେ ଆର ଲୋକଟା କହିଲା ନାଇଁ ନାଇଁ ଦେଇଦେ ଦେଇଦେ ତାଙ୍କର, ନା ଦେଖିଲୁ ଏଇଟା କେତେ ଗୁଡେ ଓଜନ ହବ, ଆଉ ତୁ ତାକୁ କଣ କହୁଛୁ ଫେରେଇ ଦେଇ ବୋଲି।
ଆଜ୍ଞା।
ନା ନାଇଁ ନାଇଁ ତାଙ୍କର ତାକୁ ଫେରେଇ ଦେ।
ବିଜୟ ବାବୁ, ଆଉ ଗୋଟେ କଥା ସଂକ୍ଷିପ୍ତରେ ଜାଣିବୁ, ଆର ସପ୍ତାହରେ ଆସି ଟଙ୍କା ଫେରେଇ ଦେଇଯିବେ ବୋଲି କହିଛନ୍ତି, ଏ କଥା କାହିଁକି କହିଲେ ସେମାନେ?
ସେମାନେ କହିଲେ, ଆମେ ଯେତେବେଳେ ତାଙ୍କୁ ରିକ୍ୱେଷ୍ଟ କଲୁ, ତାପରେ ତାଙ୍କୁ ନିୟମ କଲୁ, ମୁଁ ଟିକେ ହନୁମାନଙ୍କ ଭକ୍ତ ତ, ମୁଁ ହନୁମାନଙ୍କୁ ଇଏ କରେ, ତାପରେ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥଙ୍କୁ ମୁଁ କହିଲି ବାପାରେ ତମକୁ ଜଗନ୍ନାଥଙ୍କୁ ଇଏ କରୁଛି କହୁଛି, ଆଉ ତମେ ମତେ କିଛି ମାରଧର କରନି। ସେମିତି କଲେ ତାଙ୍କ ହୃଦୟରେ କେମିତି ଦୟା ହେଲା, ଏଇଠୁ ସେ ଗଲେ, ମୋବାଇଲ ଗୋଟା ନେଇଯାଉଥିଲେ। ମୁଁ କହିଲି ମୋବାଇଲଟା ତମେ ନେଇଯିବ ଯଦି ମୁଁ ରାତି ଅଧରେ ମୁଁ ହାର୍ଟ ଫେଲ କରିଯିବି, କାରଣ ମୁଁ
ନିହାତି ଭାବରେ। ବିଜୟ ବାବୁ, ଆଉ ଗୋଟିଏ କଥା ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି, ଏ ପ୍ରକାରର ଚୋର ଆପଣଙ୍କ ଘରେ ପଶିଲେ, ଆପଣଙ୍କ ମନରେ ଏବେ ଡର ଅଛି କି ଯେ ଚୋରି ହୋଇଛି ଏବଂ ଚୋରମାନେ 2000 ଟଙ୍କା ଦେଲେ ବି ଘରେ ପଶି ଯାଇଛନ୍ତି, ନା ଚୋରଙ୍କର ଏମିତି ବିହେଭିୟର ଦେଖି ଆପଣଙ୍କୁ ଲାଗିଲା ଯେ ଚୋରଙ୍କର ବି ହୃଦୟ ଥାଇପାରେ?
ନାଇଁ, ଚୋର ମାନେ ହୃଦୟ ଥାଇପାରେ, ଆମେ ଭାବୁଛୁ ଆମେ ଟିକେ ଈଶ୍ୱର ବିଶ୍ୱାସୀ।
ଆଜ୍ଞା।
ଆମେ ଟିକେ ଈଶ୍ୱର ବିଶ୍ୱାସୀ ଏବଂ ଜଗନ୍ନାଥ ହନୁମାନଙ୍କୁ ମୁଁ ସବୁବେଳେ ଜପ କରେ, ତେଣୁକରି ମୁଁ ମୋର ହୃଦୟ ଭିତରେ ଭଗବାନ ତ ଅଛନ୍ତି, ତେଣୁକରି ମୋର କଥା ଗୁଡାକ ତାଙ୍କୁ ବୋଧେ ଆକୃଷ୍ଟ ହେଇଗଲେ ଆଉ।
ଆଜ୍ଞା, ନିହାତି ଭାବରେ ବିଜୟ ବାବୁ, ଆପଣଙ୍କ କଥାରେ ଆକୃଷ୍ଟ ହୁଅନ୍ତୁ କି ନ ହୁଅନ୍ତୁ, ଚୋର ଯେତେବେଳେ ଟଙ୍କା ଅଧା ଫେରେଇ ଦେଇ ଯାଇଛି ତାହା ମଧ୍ୟ ଏକ ବଡ଼ କଥା ଅଟେ। ବହୁତ ବହୁତ ଧନ୍ୟବାଦ ବିଜୟ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣମାନେ ସିଧାସଳଖ ଶୁଣୁଥିଲେ ଯେଉଁ ପ୍ରକାର ପ୍ରତିକ୍ରିୟା ଦେଉଥିଲେ ଯେ ଚୋର ହୃଦୟବାନ ଭାବରେ 2000 ଟଙ୍କା ଫେରେଇ ଦେଇ ଯାଇଛି।